ଓଡ଼ିଶାର ଦାବି ଉପରେ ଛତିଶଗଡ଼ର ଆପତ୍ତି। ମହାନଦୀ ଜଳ ବିବାଦ ନେଇ ଓଡ଼ିଶାକୁ କାଉଣ୍ଟର କରିଛି ଛତିଶଗଡ଼। ଓଡ଼ିଶା ଗଣମାଧ୍ୟମରେ ପ୍ରକାଶିତ କିଛି ଖବରକୁ ଦୃଢ଼ ଭାବେ ଖଣ୍ଡନ କରିଛି ଛତିଶଗଡ଼। ଓଡ଼ିଶାର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରିଛି ପଡ଼ୋଶୀ ରାଜ୍ୟ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ମନ୍ତବ୍ୟ ପ୍ରୋଟୋକଲର ଖୋଲାଖୋଲି ଉଲ୍ଲଂଘନ ଏବଂ ଛତିଶଗଡ଼ର ସବୁ ପ୍ରକଳ୍ପଠୁ ହୀରାକୁଦର ଜଳଧାରଣ କ୍ଷମତା ଅଧିକ ବୋଲି କହିଛି। ସାଟେଲାଇଟ୍ ଚିତ୍ରର ପ୍ରମାଣ ଦେଖାଇଲା ଛତିଶଗଡ଼। ଟ୍ରିବ୍ୟୁନାଲ ଗସ୍ତ ସମୟରେ ବିବୃତ୍ତି ରଖିବା ନିୟମର ଉଲ୍ଲଂଘନ। ଛତିଶଗଡ଼ରେ ବୁନ୍ଦାଏ ବୁନ୍ଦାଏ ଜଳକୁ ସଂରକ୍ଷିତ କରାଯାଉଛି, ଯାହାର ଲାଭ ପାଉଛି ଓଡ଼ିଶା ଏବଂ ଓଡ଼ିଶା ପକ୍ଷରୁ ଜଳ ସଂରକ୍ଷଣ ନେଇ ଉଦ୍ୟମ ହେଉନି ବୋଲି ଛତିଶଗଡ଼ ଅଭିଯୋଗ କରିଛି। ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଓଡ଼ିଶାର ଦାବି ଉପରେ ଛତିଶଗଡ଼ ଗୋଟିଏ ଆପତ୍ତି ଉଠାଇଛି ଏବଂ ଛତିଶଗଡ଼ ପକ୍ଷରୁ କୁହାଯାଉଛି ଯେ ଓଡ଼ିଶା କୌଣସି ପ୍ରକାର ଚେଷ୍ଟା କରୁନି ଜଳ କେମିତି ସଂରକ୍ଷଣ କରି ରଖିପାରିବ, ଛତିଶଗଡ଼ ପାଇଁ ହିଁ ଓଡ଼ିଶା ଲାଭରେ ଅଛି ବୋଲି କହୁଛି। କଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆପଣଙ୍କର ମନେ ଥିବ 2 ଦିନ ପୂର୍ବରେ ଯୋଉ ଯାହା ଚିତ୍ର ସାମ୍ନାକୁ ଆସୁଥିଲା, କେମିତି କାଲମା ବ୍ୟାରେଜର 17ଟି, ପରବର୍ତ୍ତୀ ସମୟରେ 20ଟି ଯୋଉ ଗେଟ୍ ଖୋଲି ଦିଆଯାଇଥିଲା ଏବଂ ଯାହା ଛତିଶଗଡ଼ର ଯୋଉ ଚିତ୍ର ଆସିବା ପରେ ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ହୋଇଥିଲା ଯେ ଟ୍ରିବ୍ୟୁନାଲର ଗସ୍ତ ପୂର୍ବରୁ ଗେଟ୍ ଗୁଡିକୁ କେମିତି ଖୋଲି ଦିଆଯାଇଛି। ଅଣମୌସୁମୀ ସମୟରେ କାଲମା ବ୍ୟାରେଜର ଗେଟ୍ ସାଧାରଣତଃ ଖୋଲାଯାଏ ନାହିଁ। ବିଗତ ଦିନମାନଙ୍କର ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ଅଣମୌସୁମୀ ସମୟରେ କାଲମା ବ୍ୟାରେଜ କଥା କୁହନ୍ତୁ, ଶିବରୀ ନାରାୟଣ କଥା କୁହନ୍ତୁ, କେଲୋ ପ୍ରକଳ୍ପ, ଯୋଉ ତମାମ ଯୋଉ ବଡ ବଡ ବ୍ୟାରେଜ ରହିଛି, ସେଇ ସବୁ ବ୍ୟାରେଜରେ ଜଳକୁ କେମିତି ଅଟକେଇ ଦିଆଯାଉଛି ଏବଂ କେମିତି ଟ୍ରିବ୍ୟୁନାଲର ଗସ୍ତ ସମୟରେ କାଲମା ବ୍ୟାରେଜର ପ୍ରକଳ୍ପର ଯୋଉ ବ୍ୟାରେଜ ଗୁଡିକ ରହିଛି ତାକୁ ଖୋଲି ଦିଆଯାଇଥିଲା। ଅର୍ଥାତ୍ ଟ୍ରିବ୍ୟୁନାଲକୁ ଦର୍ଶାଇବା ପାଇଁ ଏପରି ଏକ ପଦକ୍ଷେପ ଛତିଶଗଡ଼ ସରକାର ପକ୍ଷରୁ ନିଆଯାଇଥିଲା ବୋଲି ଯାହା ଚର୍ଚ୍ଚା ହଉଥିଲା। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଖବର ପ୍ରକାଶିତ ହୋଇଥିଲା ଏବଂ ବିଶେଷ କରି ଓଡ଼ିଶା ଜଳସମ୍ପଦ ବିଭାଗର କିଛି ଯନ୍ତ୍ରୀଙ୍କର କୋଟ୍ ଏଥିରେ ରଖାଯାଇଥିଲା। ତାଙ୍କର ଯୋଉ କୋଟ୍କୁ ନେଇ ବର୍ତ୍ତମାନ ଆପତ୍ତି ଉଠାଇଛି ଛତିଶଗଡ଼ ସରକାରଙ୍କ ପକ୍ଷରୁ ଆପତ୍ତି ଉଠାଯାଉଛି। ସେମାନେ ସ୍ପଷ୍ଟ ଭାବରେ ଆପତ୍ତି ଏଥିପାଇଁ ଉଠାଇଛନ୍ତି, ଯେତେବେଳେ ଟ୍ରିବ୍ୟୁନାଲର ଗସ୍ତ ଚାଲିଛି, ଗସ୍ତ ସମୟରେ ଏହା ପ୍ରୋଟୋକଲର ଖୋଲାଖୋଲି ଉଲ୍ଲଂଘନ ବୋଲି ଓଡ଼ିଶା ସରକାର ଏବଂ ଓଡ଼ିଶାର ଜଳ ଯୋଉ ବିଭାଗ ରହିଛି, ସେଇ ବିଭାଗ ପକ୍ଷରୁ ବର୍ତ୍ତମାନ ଆପତ୍ତି ଉଠାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି, ଯେତେବେଳେ ଟ୍ରିବ୍ୟୁନାଲର ଗସ୍ତ ଚାଲିଛି, ସେହି ସମୟରେ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ଗଣମାଧ୍ୟମର କ୍ୟାମେରାକୁ ମଧ୍ୟ ଆଲାଉ କରାଯାଉ ନାହିଁ। ଏପରି ସ୍ଥିତିରେ କାହିଁକି ପ୍ରୋଟୋକଲକୁ ଖୋଲାଖୋଲି ଉଲ୍ଲଂଘନ କରାଗଲା, ଏପରି କିଛି ପ୍ରଶ୍ନ ବର୍ତ୍ତମାନ ଛତିଶଗଡ଼ ସରକାର ପକ୍ଷରୁ କୁହାଯାଉଛି। ଆହୁରି କିଛି ଅନେକ ଯୁକ୍ତି ମଧ୍ୟ ଦର୍ଶାଇଛନ୍ତି ଲିପି। ଏଥିରେ ସ୍ପଷ୍ଟ ଭାବରେ ସେମାନେ ଲେଖୁଛନ୍ତି, ପୂର୍ବ ବର୍ଷ ତୁଳନାରେ ବର୍ତ୍ତମାନ ଏ ଯୋଉ ଅଣମୌସୁମୀ ସମୟରେ ଯାହା ଶିଳ୍ପ ରହିଛି, ଛତିଶଗଡ଼ର ଯୋଉ ବ୍ୟାରେଜ ଆଖପାଖରେ ଯାହା ସବୁ ଶିଳ୍ପ ରହିଛି, ରବି ଫସଲ ରହିଛି, ସେଥିରେ ବର୍ତ୍ତମାନ ପୂର୍ବ ବର୍ଷ ତୁଳନାରେ ସେମାନେ କମ ୱାଟର ସପ୍ଲାଇ ସେମାନେ କରୁଛନ୍ତି। ଏପରି ମଧ୍ୟ କିଛି ଅବାନ୍ତର ଯୁକ୍ତି ବର୍ତ୍ତମାନ ଛତିଶଗଡ଼ ସରକାର ପକ୍ଷରୁ କରାଯାଉଛି। ଆହୁରି ଏମିତି ମଧ୍ୟ କୁହାଯାଉଛି, ଛତିଶଗଡ଼ ଅଞ୍ଚଳରେ ଯେତେ ସବୁ ଆନିକେଟ କିମ୍ବା ଯେତେ ସବୁ ବ୍ୟାରେଜର ଯୋଉ ଜଳଧାରଣା କ୍ଷମତା, ସେଇ ଜଳଧାରଣାର କ୍ଷମତା ଠାରୁ ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ସବୁଠାରୁ ଅଧିକ ରହିଛି। ତେଣୁ ଛତିଶଗଡ଼ ଯାହା ସବୁ ଦାବି ବର୍ତ୍ତମାନ କରୁଛି, ଓଡ଼ିଶା ଅଯଥା ବର୍ତ୍ତମାନ ଗୋଟେ ଟ୍ରିବ୍ୟୁନାଲକୁ ନେଇ ଗୋଟେ ଅଯଥା ଗୋଟେ ବିବାଦ ସୃଷ୍ଟି କରୁଛି ବୋଲି ବର୍ତ୍ତମାନ ଛତିଶଗଡ଼ ପକ୍ଷରୁ କୁହାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି, ଛତିଶଗଡ଼ ପକ୍ଷରୁ ଏହା ମଧ୍ୟ କୁହାଯାଉଛି, ମହାନଦୀ ଜଳର ପ୍ରତିଟି ବୁନ୍ଦାକୁ ବର୍ତ୍ତମାନ ଛତିଶଗଡ଼ ସରକାର ସଂରକ୍ଷିତ କରିବା ପାଇଁ ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେବେ ଓଡ଼ିଶା କିନ୍ତୁ ସେପରି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏପରି କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଛତିଶଗଡ଼ ସରକାରଙ୍କ ପକ୍ଷରୁ। ଏବଂ ଏହା ମଧ୍ୟ ଛତିଶଗଡ଼ ସରକାର ଗୋଟିଏ ପ୍ରେସ ବିବୃତ୍ତି ଜରିଆରେ ସେମାନେ ସ୍ପଷ୍ଟ କରିଛନ୍ତି, ଛତିଶଗଡ଼ ସରକାର କେବଳ ତାଙ୍କର ଇନଷ୍ଟ୍ରିମରେ କିଛି କିଛି ପ୍ରକଳ୍ପ କରିଛନ୍ତି। ଇନଷ୍ଟ୍ରିମରେ ପ୍ରକଳ୍ପ କରି କରି ଜଳକୁ ସଂରକ୍ଷିତ କରିବା ପାଇଁ, ଅଣମୌସୁମୀ ସମୟରେ ସଂରକ୍ଷିତ କରିବା ପାଇଁ ଏପରି କିଛି ଉଦ୍ୟମ କରାଯାଇଛି। ତେବେ ଏହାକୁ କାହିଁକି ଓଡ଼ିଶା ସରକାର
ନିହାତି ରୂପେ ଦେବବ୍ରତ, ଯୋଉ କଥା ଆପଣ ଆଲୋଚନା କରୁଥିଲେ ଯେ ଛତିଶଗଡ଼ କେମିତି ବର୍ତ୍ତମାନ ସମୟରେ ଆପତ୍ତି ଉଠାଉଛି, ତାକୁ ନେଇ ଗୋଟିଏ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଛତିଶଗଡ଼ର ସାମ୍ବାଦିକ ସୋମେଶ ପଟେଲ ଯୋଡ଼ି ହୋଇଛନ୍ତି। सोमेश जी, स्वागत है आपको कनक न्यूज में। तो महानदी को लेकर छत्तीसगढ़ क्यों आपत्ति कर रहा है?
मैं पहले आपको पूरा महानदी विवाद को लेकर पूरी जानकारी बता दूंगा। छत्तीसगढ़ उड़ीसा के बीच में बीते 40 सालों से विवाद चल रहा है। इसे लेकर उड़ीसा सरकार सुप्रीम कोर्ट में याचिका दायर की है। कोर्ट के निर्देश पर विवाद को पटाक्षेप करने केंद्रीय जल विवाद न्यायाधिकरण की टीम का प्रदेश में 28 अप्रैल से दौरा चल रहा है। महानदी के जल को लेकर छत्तीसगढ़ उड़ीसा के बीच 40 सालों से विवाद चल रहा था। इसे लेकर उड़ीसा सरकार ने सुप्रीम कोर्ट पर याचिका दायर की थी। कोर्ट के निर्देश पर पटाक्षेप करने के लिए यहाँ पे टीम पहुंची हुई है। मिली जानकारी के अनुसार 3 दिनों पर जिन जगहों पर टीम का दौरा रहेगा, जैसे कुम्हारी एनीकट, हरदी एनीकट, महानदी, सिवनी नारायण, ताल देवरी, हसदेव, अरपा भैंसाझार, बांगो प्रोजेक्ट, मिनी माता, दर्री बैराज, खुदरी विराली प्रोजेक्ट, बसंतपुर, कलमा बैराज, कोलो परियोजनाओं का दौरा करने के लिए यहाँ पर ये टीम पहुंचेगी और रायगढ़ से झारसुगुड़ा के लिए रवाना हो जाएगी। 1983 में शुरू हुआ यह मामला सुप्रीम कोर्ट में है। कोर्ट के निर्देश पर महानदी जल विवाद न्यायाधिकरण का गठन किया था। न्यायाधिकरण की सुनवाई हो चुकी है, लेकिन विवाद का हल नहीं निकल पाया है। इसके साथ ही केंद्र सरकार द्वारा दोनों राज्यों के बीच में सहमति नहीं बन पाने के बाद महानदी के पानी को लेकर उड़ीसा और छत्तीसगढ़ दोनों के बीच विवाद सुलझने के लिए केंद्र सरकार ने 12 मार्च 2018 को एक न्यायाधिकरण का गठन किया था। इसमें सुप्रीम कोर्ट के जो चेयरमैन है जस्टिस एम खानविलकर हैं, जस्टिस रवि रंजन हैं, जस्टिस इंद्रजीत कौर कोचर और संजीव अग्रवाल हैं। आधिकारिक स्तर पर दोनों राज्यों की बैठक वर्ष 1973, 1976, 1979 में उड़ीसा राज्य और मध्य प्रदेश राज्य छत्तीसगढ़ के अधिकारियों के बीच आयोजित की गई थी। महानदी जो बेसिन क्षेत्र जो परियोजना है, 1983 में मध्य प्रदेश और राज्य उड़ीसा राज्य के मुख्यमंत्रियों के बीच एक समझौते पर हस्ताक्षर किए थे।
सोमेश जी, इस विवादों के बीच में आपको लग रहा है असल में छत्तीसगढ़ के लिए उड़ीसा को पानी मिल पा रहा है?
मैं एक जानकारी आपको स्पष्ट करूं, जो आपने कुछ देर पहले कही थी विवाद को लेकर जो छत्तीसगढ़ सरकार कह रहा है। छत्तीसगढ़ सरकार ने उड़ीसा के अखबारों और कई चैनलों में महानदी और जल विवाद पर जो प्रकाशित खबर हुई थी उसमें आपत्ति जताई है। कहा है कि जो प्रकाशित खबर है दोनों राज्यों के द्वारा प्रोटोकॉल के विरुद्ध है। इस वर्ष उन्होंने एक बात और कही है, जो 25 अप्रैल 2023 को सैटेलाइट द्वारा जो ली गई तस्वीर थी उसमें पिछले वर्ष 3 वर्ष से पहले एक तिथि यानी 25 अप्रैल 2022 और 25 अप्रैल 2020 की सैटेलाइट द्वारा तस्वीर ली गई थी, हीराकुंड जलाशय में महानदी के जो प्रभाव था उस व्यवस्था के लिए ऊपरी स्तर पर लगभग कोई अंतर नहीं दिखा है।
ବହୁତ ବହୁତ ଧନ୍ୟବାଦ ସୋମେଶ ଜି। ଆମ ସହିତ ଛତିଶଗଡ଼ର ଜଣେ ବରିଷ୍ଠ ସାମ୍ବାଦିକ ସୋମେଶ ପଟେଲ ଯୋଡ଼ି ହୋଇଥିଲେ। ସେ ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ ବିବାଦ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।